ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କକୁ ଗୁଳି କରି ହତ୍ୟା। ୟୁଟା ଭାଲି ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ଦୁର୍ବୃତ୍ତଙ୍କର ଗୁଳିମାଡ଼। କିଏ ଗୁଳିମାଡ଼ କଲା ଅସ୍ପଷ୍ଟ। ଏଫବିଆଇର ତଦନ୍ତ ଜୋରଦାର। କିର୍କଙ୍କୁ ମହାନ ଏବଂ ଲିଜେଣ୍ଡ କହିବା ସହ ଶୋକ ପ୍ରକାଶ କଲେ ଟ୍ରମ୍ପ। ରାଜ୍ୟରେ ସାଂଘାତିକ ହେଲାଣି ଆତ୍ମହତ୍ୟା ପ୍ରବଣତା। ପୁରୁଣା ବ୍ରହ୍ମପୁର ମେଣ୍ଟୁ ଛକରେ ନିଜକୁ ଜାଳିଦେଲେ 25 ବର୍ଷୀୟ ଯୁବକ। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଚର୍ଚ୍ଚାରେ ଇନଷ୍ଟାଗ୍ରାମରେ କରିଥିବା ଦୁଃଖଦ ଭରା ରିଲ୍ସ ଏବଂ ଶେଷ ପୋଷ୍ଟ। ଲେଖିଥିଲେ, ମୋର କିଛି ଦୋଷ ନାହିଁ। ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ ପରେ ଆଜି ଖାଲି ହେବ ସରକାରୀ କ୍ୱାର୍ଟର୍ସ। ବେଆଇନ ଭାବେ ରହୁଥିବା ସରକାରୀ କ୍ୱାର୍ଟର୍ସ ଖାଲି କରିବା ନେଇ ଜାରି ହୋଇଛି ନୋଟିସ୍। ଫୋର୍ସ ମାଗିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ମେଟ୍ରୋ ସହର ଭଳି ଓଡ଼ିଶାକୁ ଜଗିବ ଏଆଇ କ୍ୟାମେରା। କ୍ରାଇମ୍ କମାଇବାକୁ କମିଶନରେଟ୍ ପୋଲିସର ବଡ଼ ପ୍ଲାନ୍। ଚୋରା ଗାଡ଼ି ସହ ଅନେକ ଅପରାଧ ଉପରେ ଲାଗିବ ରୋକ। କମିଶନରେଟ୍ ପୋଲିସ ସେବା ଭବନ ବୈଠକରେ ନିଷ୍ପତ୍ତି ନେଇ ଡିଜିପିଙ୍କ ସୂଚନା। ଧୀରେ ଧୀରେ ସୁଧୁରୁଛି ନେପାଳ ସ୍ଥିତି। ସ୍ୱାଭାବିକ ହେଲା କାଠମାଣ୍ଡୁ ବିମାନ ବନ୍ଦର। ସେନା ନିୟନ୍ତ୍ରଣକୁ ଯିବା ପରେ ଲିଭୁଛି ଅଶାନ୍ତ ନିଆଁ। ଏବେ ବି କର୍ଫ୍ୟୁ ଜାରି। ସମ୍ବେଦନଶୀଳ ଜାଗାରେ ସେନା ମାରୁଛି ପଇଁତରା। ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଲେ ହେଉଛନ୍ତି ସଙ୍ଗେ ସଙ୍ଗେ ଗିରଫ। ଇତିହାସ ରଚିବ ଭାରତୀୟ ସେନା। ଆଜି ବିଶ୍ୱ ଭ୍ରମଣରେ ବାହାରିବ ନୌବାହିନୀ ଜାହାଜ ଆଇଏଏସ୍ଭି ତ୍ରିବେଣୀ। 26,000 ନଟିକାଲ ମାଇଲରୁ ଅଧିକ ଯାତ୍ରା କରିବେ ତିନି ସେନାବାହିନୀର 10 ମହିଳା ଅଧିକାରୀ। ଗତ 3 ବର୍ଷ ଧରି ନେଇଛନ୍ତି ତାଲିମ। ରାଉରକେଲାରେ ଅତ୍ୟାଧୁନିକ ପାର୍କ ପାଇଁ ପାଣି ଭଳି ଖର୍ଚ୍ଚ ହେଲା ଟଙ୍କା। ଶୁଭାରମ୍ଭ ପୂର୍ବରୁ ହିଁ ଦରମରା ଅବସ୍ଥା ଦେଖି ଲୋକଙ୍କ ମନରେ ଅସନ୍ତୋଷ। ଆର୍ଥିକ ହରିଲୁଟ୍ ହେଉଥିବା ଅଭିଯୋଗ। ପ୍ରଶାସନ କହିଲା, ଖୁବ୍ ଶୀଘ୍ର ଖୋଲାଯିବ ପାର୍କ। ଏବଂ ଆଜି ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ସର୍ବସାଧାରଣଙ୍କ ପାଇଁ 5 ଘଣ୍ଟା ଜଗା ଦର୍ଶନ ବନ୍ଦ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି ଭକ୍ତ।